ସିଧାସଳଖ ଉତ୍ତର ଖୋଜିବା ସତ୍ୟଭୂଷଣ ସାହୁଙ୍କ ଠାରୁ। ଆଜ୍ଞା, ଆପଣଙ୍କୁ ମୁଁ ଶୁଭେଚ୍ଛା ଜଣାଇଥାନ୍ତି। ଆପଣ ୟା ପୂର୍ବରୁ ଆପଣ କହିଥିଲେ 8 ତାରିଖ ଆସିବେ, ମିଠା ଖାଇବେ, ଏଇଥିପାଇଁ ମୁଁ ବିଜୟୀ ହେଇଥିବି, ଏକ ନମ୍ବରରେ ଥିବି। ତେଣୁ ଆଜି ତ ମିଠା ଖାଇବାର ପ୍ରଶ୍ନ ଉଠୁନି, ଆପଣଙ୍କୁ ମୁଁ ଶୁଭେଚ୍ଛା ଜଣାଇ ପାରୁନି। ମୁଁ ଆରମ୍ଭ କରୁଛି ଏଇଥିରୁ ଯେ ଏତେ ବଡ଼ ଜାତୀୟ ଦଳ, ଆପଣଙ୍କ ଭଳି ଜଣେ ଭେଟରାନ ଲିଡର, ଏ ବିପର୍ଯ୍ୟୟ କାହିଁକି?
ଦେଖନ୍ତୁ, ମୁଁ ବର୍ତ୍ତମାନ ବି ଖୁସି, ବର୍ତ୍ତମାନ ବି ମୁଁ ଭାବୁଛି ମୁଁ ଜିଣିଛି। କାରଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇଥିଲେ ମୁଁ ଜିଣିଛି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇନାହିଁ ଏବଂ ଅର୍ଥ ବଳର ପ୍ରୟୋଗ କରାଯାଇଛି ଏବଂ ଅର୍ଥର ବିଜୟ ହେଇଛି, ଧନର ବିଜୟ ହେଇଛି। ଗଣତନ୍ତ୍ର ଏଠି ହାର ମାନିଛି।
32,000ରୁ 3,000, 32,000ରୁ 3,000।
32,000, 3,000 କ'ଣ? 3,000 ମିଳିଛି ବଡ଼ କଥା। ବନ୍ଧୁବାନ୍ଧବ ସବୁ ମିଳିଛି, ସେଟା ବି ଯିବାର ଉପରେ ଥିଲା।
3,000 ବି ଆପଣ ଭାବୁଛନ୍ତି ଅଧିକ ହେଇଗଲା, ଆହୁରି କମିଥାନ୍ତା?
ଯେତେବେଳେ ସବୁ ପଳେଇଲା, 3 ଆସିଲା, ମୁଁ ଭାବୁଛି ଆହୁରି ପଳେଇବ।
ତମେ 3,000କୁ ନେଇକି ଆପଣ ସନ୍ତୁଷ୍ଟ, ଖୁସି?
ଖୁସି ତ ନୁହଁ, କିନ୍ତୁ ଯେମିତି ଭାବରେ ଇଲେକ୍ସନ ହେଲା, ଏଇଟା ଇଲେକ୍ସନ ନୁହଁ, ଏଇଟା କିଣାବିକା। ଏ କିଣାବିକା ବଜାରରେ ଆମେ ତାଳ ଦେଇ ପାରିଲୁନି, ଆଉ କ'ଣ।
ଏକଥା ବି କୁହାଯାଉଛି ସତ୍ୟଭୂଷଣ ସାହୁ ମଧ୍ୟ କିଣା ବେକାରେ ସାମିଲ ହେଇଛନ୍ତି, ବିଜେଡି ଆପଣଙ୍କୁ କିଣି ନେଇଛି ବୋଲି, ଡିଲ୍ ହେଇଛି ବୋଲି ଆଲୋଚନା ହଉଛି।
ତାଙ୍କର ଯୋଉ ସବୁ ବିଜେପି ବାଲା ଯଦି ପ୍ରୟୋଗ କରୁଛନ୍ତି, ବିଜେପିର ତାଙ୍କର ସବୁ ପଳେଇଲା କୁଆଡ଼େ? ତାଙ୍କର ବି ତ କମୁଛି ନା, ତାଙ୍କରଟା କୁଆଡ଼େ ଗଲା? ସେମାନେ ବିକି ଦେଇଛନ୍ତି।
ମୁଁ ସେଇ ପ୍ରଶ୍ନ ତାଙ୍କୁ ପଚାରୁଥିଲି, ମୁଁ ତ ଆଉଥରେ ରିପିଟ୍ କରୁଛି। ଷ୍ଟୁଡିଓରୁ ବରିଷ୍ଠ ସାମ୍ବାଦିକ ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି ଯେ ଏବଂ ବିଜେପିର ମଧ୍ୟ ନେତା ରଞ୍ଜିତ ଦାସ କହୁଛନ୍ତି ଯେ ବିଜେଡି ମାନେ ଆପଣ ହିଁ ଏକ ନିର୍ଣ୍ଣାୟକ ଭୂମିକା ନେଲେ, ସତ୍ୟଭୂଷଣ ସାହୁ ବା କଂଗ୍ରେସ ହିଁ ବିଜେଡିକୁ ଜିତେଇ ଦେଲା, କାରଣ 32,000 ଭୋଟ କ୍ଲିନ୍ ସୁଇପ୍ କରିଗଲା ବିଜେଡିକୁ, ଆପଣଙ୍କ ଭୋଟ ଚାଲିଗଲା ବିଜେଡି ଖାତାକୁ।
ଆଉ ତାଙ୍କର ଗଲା ଥର କେତେ ଥିଲା, ଏବେ କେତେ ପାଇଛନ୍ତି ବିଜେପି ବାଲା କହୁନାହାନ୍ତି? ଗଲା ଥର କେତେ ପାଇଥିଲେ?
ପରିବର୍ତ୍ତନ ଘଟିନି, ଆପଣ 32,000 3,000 କେମିତି ହବ?
ତାଙ୍କର କେତେ ପାଇଥିଲେ?
ଆପଣଙ୍କ ସଂଖ୍ୟା କୁହନ୍ତୁ।
ଆପଣ କୁହନ୍ତୁ, ସେମାନେ କୁହନ୍ତୁ, ମୁଁ ତ ଜାଣିନି। ତାଙ୍କର ପ୍ରଥମେ କୁହନ୍ତୁ, ତାଙ୍କର ଭୋଟ କମିଛି ନା ବଢିଛି?
ଆପଣଙ୍କ ଭୋଟ ଆପଣଙ୍କ ପାଖରେ ରହିଲାନି କାହିଁକି? ଗଲା କୁଆଡେ ସେ ଭୋଟ?
ତାଙ୍କର ଭୋଟ କୁଆଡେ ଗଲା ପଚାରନ୍ତୁ ସେମାନଙ୍କୁ।
ଆଜ୍ଞା, ଗତ ଥର ଯାହା ଥିଲା ସେଇ 39%, ଏଥର ମଧ୍ୟ 39% ଅଛି ବିଜେପିର।
39% ଭୋଟ ସଂଖ୍ୟାଟା।
ଆଜ୍ଞା, ଭୋଟ ସଂଖ୍ୟା ବିଜେପିର ଯାହା ରହିଛି, ତା ପୂର୍ବଥର ଯାହା ଥିଲା ଏଥର ପାଖାପାଖି ସମାନ ରହିଛି, କିନ୍ତୁ ଆପଣ 32,000ରୁ 3 ଖସି ଆସିଲେ, 90 ଭାଗ କମିଗଲା ଆପଣଙ୍କ ଭୋଟ।
ଆମର ଶୁଣନ୍ତୁ, ସେମାନେ ବି ଉଭୟ ତାଙ୍କର ଦେଖିଲେ ଯୁଦ୍ଧ, ଉଭୟ ଅର୍ଥବଳ ପ୍ରୟୋଗ କରିଛନ୍ତି। ସେମାନେ ଅର୍ଥବଳ ପ୍ରୟୋଗ କରିକି ତାଙ୍କର ଇଣ୍ଟାକ୍ଟ ରଖିଲେ, ଆମେ ସେଠି ପ୍ରୟୋଗ କରିପାରିଲୁନି। ଆମଠୁ ବେଶୀ ପ୍ରୟୋଗ କଲେ ଯିଏ, ସିଆଡ଼କୁ ପଳେଇଲା।
ଯଦି ବିଜେପିର ଯୋଉ ଭୋଟ ଯେହେତୁ ଅପରିବର୍ତ୍ତିତ ରହିଛି, ଆପଣଙ୍କ ଭୋଟ ଯଦି ବିଜେପି ଖାତାକୁ ଯାଇଥାନ୍ତା ତାହେଲେ ପ୍ଲସ୍ 30,000 ହେଇଥାନ୍ତା, କିନ୍ତୁ କିଛି ବିଲକୁଲ ଯାଇନି।
ବିଲକୁଲ ଆମର କିଛି ଯାଇଛି ବିଜେପିକୁ ବି, ବିଜେପିକୁ କିଛି ଯାଇଛି, ସେମାନେ ପ୍ରୟୋଗ କରିଛନ୍ତି।
ବର୍ତ୍ତମାନ ଚର୍ଚ୍ଚା ହଉଛି, ବିଭିନ୍ନ ରାଜନୈତିକ ଦଳ ଏକଥା କହୁଛନ୍ତି, ମଧ୍ୟ ରାଜନୈତିକ ସମୀକ୍ଷକ, ଯେ ସତ୍ୟ ସାହୁ କୁଆଡେ ବିଜେଡି ପାଖରେ ବିକ୍ରି ହେଇଗଲେ, ଡିଲ୍ ହେଲା, ଗୋଟେ ବଡ ଡିଲ୍ ହେଇଛି ବିଜେଡି ସହିତ ସତ୍ୟ ସାହୁଙ୍କର।
ପ୍ରଚାର ତ ନାନା ପ୍ରକାର ହବ ଏବଂ ଆମେ କାହିଁକି ଡିଲ୍ କରିବୁ ବାବା? ଯଦି ଡିଲ୍ କରିଥିଲେ ଆମେ ମୋଟେ ଉଠେଇ ନଥାନ୍ତୁ, ଆମେ ତ ସେମିତି ଛାଡ଼ି ଦେଇଥାନ୍ତୁ।
କିନ୍ତୁ ଆପଣ ତ ସିରିୟସଲି ଲଢ଼ିଲା ଭଳିଆ ଲାଗିଲାନି ଇଲେକ୍ସନ। ଆପଣଙ୍କ ଭଳି ଜଣେ ଭେଟରାନ ଲିଡର ଆଜ୍ଞା, ଆପଣଙ୍କର ଭିଜିବିଲିଟି, ୟା ପୂର୍ବରୁ ଏଇ ପ୍ରଶ୍ନ ପଚାରିଥିଲି ସତ୍ୟବାବୁ, ଆପଣଙ୍କର ଭିଜିବିଲିଟି କାହିଁକି ନାହିଁ? ଜୟଦେବ ଜେନାଙ୍କୁ ପଚାରିଥିଲି, ପିସି ସଭାପତିଙ୍କୁ ସେ ପ୍ରଶ୍ନ ପଚାରିଥିଲୁ, ଆମେ ତ ନିର୍ବାଚନ ପ୍ରଚାର ହଉଥିଲା, ପ୍ରତିଦିନ ଆପଣଙ୍କୁ ଖୋଜି ଖୋଜି ପଚାରିବାକୁ ପଡୁଥିଲା ଯେ କଂଗ୍ରେସର କୋଉଠି ପ୍ରଚାର ଅଛି। ଏଇଥିପାଇଁ ଆମେ ତିନି ଦଳର ପ୍ରଚାରର ଭିଜୁଆଲ ନେବାକୁ ଚାହୁଁଥିଲୁ, କିନ୍ତୁ ବିଜେଡିର ପ୍ରଚାର ମିଳୁଥିଲା, ବିଜେଡି ସକାଳ 6ଟା ବାହାରୁଥିଲା, ଆପଣଙ୍କ ପ୍ରଚାର ନଥିଲା।
ଶୁଣନ୍ତୁ, ମୁଁ ତ ଗାଁ ଗାଁ ପ୍ରଚାର କରୁଥିଲି ଏବଂ ଗୋଟେ ସିଷ୍ଟମେଟିକାଲି ମୁଁ ଯାଉଥିଲି। ଆଉ ଆମ ପାଖରେ ସେତିକି ଅର୍ଥବଳ ନାହିଁ, ଲୋକଙ୍କୁ ବୁହାଇକି ଆଣିକି ଗୋଟେ ଜାଗାରେ ମିଟିଂ କରିବୁ, ଇଏ କରିବୁ, ସେଟା ନାହିଁ। ତାଙ୍କର ଥିଲା, ସେଥିପାଇଁ
ଆନୁଷ୍ଠାନିକ ଭାବେ ବିଜେଡି 42,000 ଭୋଟରେ ଜିତିଛି ବୋଲି ବର୍ତ୍ତମାନ ଘୋଷଣା କରାଯାଉଛି।
ଏଇଟା ନିର୍ବାଚନ ତ ନୁହଁ, ଏଇଟା ଭୋଟ କିଣାବିକା ବୋଲିକି କୁହାଯିବ ଆଉ କ'ଣ। ଆପଣ ତ ନିଜେ ଫିଲ୍ଡରେ ଅଛନ୍ତି, ଗୋଟିଏ ଭୋଟକୁ ଆପଣମାନେ ଦେଖିଛନ୍ତି, ମିଡିଆରେ ମଧ୍ୟ, ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର ହେଉଛି, ଗୋଟିଏ ଭୋଟକୁ 1000 ଟଙ୍କା, 1000 ଟଙ୍କା। ଆମେ କୋଉଠୁ 1000 ଟଙ୍କା ପାଇବୁ? ଏମାନେ 500 କୋଟି ଟଙ୍କା ଖର୍ଚ୍ଚ କରିବେ, ଆମେ କୋଉଠୁ ପାଇବୁ ସେ ପଇସା? ଆମ ପାଖରେ ନାହିଁ ପଇସା, ଆମେ ଚୁପ୍ ରହି ବସିଲୁ, ଆଉ କ'ଣ।
ତାମାନେ ପଦ୍ମପୁର ଭୋଟର ମାନେ କଣ ସବୁ କ୍ରେତା, ମାନେ ବିକ୍ରେତା, ମାନେ ବିକ୍ରି ହେଉଥିବା ଲୋକ?
ନିଜେ ଦେଖିଛନ୍ତି କ'ଣ ସବୁଠି ଟିଭିରେ ବାହାରିଛି, କାହା ଘରେ 8 ଜଣ ଭୋଟ ଅଛି, 8,000 ଟଙ୍କା ବାହାରୁଛି, ଦିଆହେଇଛି। ନା, ସେ ଧାରାରେ ଆମେ ସାମିଲ ହେଇପାରିଲୁନି, ସେଥିପାଇଁ ଆମେ ହାରିଲୁ।
ଏଇଟା ଧନତନ୍ତ୍ର, ଅର୍ଥତନ୍ତ୍ର କୁହନ୍ତୁ, ଧନତନ୍ତ୍ର, ଗଣତନ୍ତ୍ର ଲୋପ। ଧୀରେ ଧୀରେ ଲୋକେ ବୁଝିପାରୁନାହାନ୍ତି। ଟେମ୍ପରାରୀ ଗେନ୍ ପାଇଁ ଲୋକେ ଟିକେ ଖସି ଯାଉଛନ୍ତି, ଦୂରଦୃଷ୍ଟି ରହୁନି। ଆଜ୍ଞା ଶୁଣନ୍ତୁ, ମୁଁ ଭେଟରାନ ଲିଡର ହୁଏ, ଯାହା ହୁଏ, ମୁଁ ଯାହା ମୁଁ, ଆଚ୍ଛା, ଆପଣ ମୋ ବିପକ୍ଷରେ କୌଣସି ଠାରେ ଆପଣ ପାଇଛନ୍ତି କି କିଛି ମୋର ନେଗେଟିଭ? ପାଇନାହାନ୍ତି। ଆପଣ ତ ବୋଲୁଥିଲେ। ଆଚ୍ଛା, ମୁଁ କ'ଣ ବାଧ୍ୟ ହାତ ଧରିକି ଆଣିକି ବାଡ଼େଇବି? ବାଡ଼େଇ ତ ପାରିବିନି।
ଆପଣ ନିର୍ବାଚନକୁ ସିରିୟସଲି ନେଇଥିଲେ ନା ହାଲକା ଭାବେ ନେଇଥିଲେ?
ନାଇଁ, ମୁଁ ସିରିୟସଲି ନେଇଥିଲି ଏବଂ ମୁଁ ଆଶା କରୁଥିଲି ଯେ ମୋର ପୂର୍ବର କାମ ଦେଖିକି ମୋତେ ଲୋକ ଭୋଟ ଦେବେ ଏବଂ ସେଟା କାମ କଲାନି। ସେଠି ମାନେ ପଇସା ଜାଗାରେ ସେଟା ହାର ମାନିଲା।
ପଇସା କିଏ ଦେଲା?
ଉଭୟ ପାର୍ଟି ଦେଇଛନ୍ତି।
ଉଭୟ ପାର୍ଟି, ତାହେଲେ ବିଜେପି ଏତେ ପଛରେ କାହିଁ ରହିଗଲା?
ବିଜେପି ପଛରେ ରହିଗଲା, ତାର କାରଣ ରହିଛି। ସେମାନେ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ବି ସେଠି ଫ୍ରେଶ କ୍ୟାଣ୍ଡିଡେଟ୍, ସେଟା ଇଏ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ବି କିଛି ଯାଇଛି। କ୍ୟାଣ୍ଡିଡେଟ୍ ଯେହେତୁ ଥିଲେ 5 ବର୍ଷ, ସେ କିଛି କଲେନି, ସେଟା ମଧ୍ୟ ତାଙ୍କ ନେଗେଟିଭ ଫ୍ୟାକ୍ଟରଟା ରହୁଛି।
ଆପଣ କଣ ଭାବିଥିଲେ 3000 ଭୋଟ ପାଇବେ?
ନା, ମୁଁ ଭାବିନଥିଲି।
କେତେ ଆଶା କରୁଥିଲେ?
ଆଉ 10-15 ଆସିବ ବୋଲି ଭାବୁଥିଲି।
10-15 ହଜାର ଆପଣ
ଆଉ କାହିଁକି ମୁଁ ଯେତେବେଳେ ଦେଖିଲି କିଣା ବିକା ଚାଲିଲାଣି, ଆମେ
ଆପଣ ହାତ ଟେକି ଦେଲେ, ମାନେ ସୁର ଭାଇ ଯେମିତି ଆଗରୁ ହାତ ଟେକି ଦିଅନ୍ତି।
ଆଉ ଆମେ ହାତ ଟେକି ଆଉ କଣ କରିବା?
ମାନେ ପଳାୟନ ପନ୍ଥୀ ଆପଣ ହେଇଗଲେ।
ନା, ପଳାୟନ ପନ୍ଥୀ କେମିତି ହେଲା?
ହବନି ଦେଖିଲେ।
ଆଉ ଯେତେବେଳେ ହବନି ଆଉ କଣ କରିବା? ଆଉ କଣ ବେକଟା ଦେଖେଇଦେବା କି ଆଉ?
ଆଗକୁ କଣ ସମୀକ୍ଷା ହବ?
ସମୀକ୍ଷା ପାର୍ଟି ଦୃଷ୍ଟିରେ, ପାର୍ଟିରେ ଯାହା ହବ ଆଉ।
ଆଉ ଗୋଟେ କଥା କୁହନ୍ତୁ, ଏବେ ଆଲୋଚନା ହଉଛି, ଚର୍ଚ୍ଚା ହଉଛି ବିଭିନ୍ନ ମହଲରେ, ଗୋଟେ ଡିଲ୍ ହେଇଗଲା ବିଜେଡି ସହିତ, ଆପଣଙ୍କୁ ଭୋଟ ପଡ଼ିଗଲା କଂଗ୍ରେସ।
ଆଜ୍ଞା ଶୁଣନ୍ତୁ, ଏମିତି ପୃଥିବୀରେ ଆଜି ପର୍ଯ୍ୟନ୍ତ ଡିଲ୍ ହେଇଥିଲେ ସତ୍ୟ ସାହୁ ବହୁତ ପଇସା କମେଇଥାନ୍ତା। ସତ୍ୟ ସାହୁ ଏଠି ନଥାନ୍ତା, ଆଉ କୋଉଠି ଉଠିଥାନ୍ତା। ନବ ଦାସ ଯେମିତି ଡିଲ୍ କଲେ, ଅନ୍ୟମାନେ ଯୋଉ ଡିଲ୍ କରୁଛନ୍ତି ସେମିତି ଯଦି ଡିଲ୍ କରିଥାନ୍ତା, ସତ୍ୟ ସାହୁ କୋଉଠି ଥାନ୍ତା? ଏଠି ବସି ନଥାନ୍ତା, ଆଉ କଂଗ୍ରେସ ପାର୍ଟିରେ ବସି ନଥାନ୍ତା କେବେ।
ନବ ଦାସ ପରା କଂଗ୍ରେସ ଥିଲେ, ଆପଣ ପୁରୁଣା ସହକର୍ମୀ ସେ।
ହଁ, ସେ ସବୁ ଡିଲ୍ ଫିଲ୍ ସେମାନେ କରନ୍ତି, ସେଭଳିଆ ଲୋକ। ଆଉ ଆମ
ପୁରୁଣା ବନ୍ଧୁ।
ଆଉ ଇଏ ଆମର ଯିଏ ବିଜେପି ବାଲା ଯିଏ କରୁଛନ୍ତି, ସେ କୋଉଠି ଥିଲେ? ସେ କୋଉଠିକି ଆସିଛନ୍ତି? ଡିଲ୍ କରିବା ଲୋକ ଆମେ ନୁହଁ। ଆଜି ଯୋଉଠି ଅଛୁ ଆମେ ସେଇଠି ଅଛୁ। ଡିଲ୍ ଯୋଉମାନେ କରନ୍ତି ସେମାନେ ବେଶୀ କହନ୍ତି, ଅନ୍ୟକୁ ଚୋର ଚୋର କହିଲେ ନିଜେ ଚୋରଟା ଧରା ପଡ଼ିବେନି ବୋଲି ସେମାନେ କୁହନ୍ତି।
କୋଟି କୋଟି, 1.5 କୋଟି ଟଙ୍କା ଡିଲ୍ ହେଇଥିବ ଶୁଣା ହଉଛି।
ଆଉ 1.5 କୋଟି କାହିଁ, 10-50 କୋଟି ହେଇଥିବ ବି। 1.5 କୋଟିରେ କାହିଁ? ମୁଁ
କିନ୍ତୁ ଏ ଯୋଉ ଫଳାଫଳ ଆପଣଙ୍କୁ କିଛି ଆଶ୍ଚର୍ଯ୍ୟ କରିନି, ଆପଣ ଜାଣିଥିଲେ ଇଏ ଏମିତି ହବାକୁ ଯାଉଛି ବୋଲି ଯେହେତୁ।
ନାଇଁ, ଯଦି ଚାରିଆଡ଼େ କଂଗ୍ରେସ ପାର୍ଟିର ଅବସ୍ଥା ହେଉଛି, ଅନ୍ୟଟି ହେଉଛି, ଏଠି ବି ସେଟା ରିପିଟ୍ ହେଉଛି। ଆଉ ମୁଁ କାହିଁ ବ୍ୟସ୍ତ ହେବି ଏଠି? ଆରେ ମୋର ବ୍ୟକ୍ତିଗତ ବି ମୁଁ ଏଟା ନଉନି, ଆକୁ ବ୍ୟକ୍ତିଗତ ଭାବେ ନଉନି ଏଟା।
ଦଳର ପରାଜୟ।
ପ୍ରାୟ ଦଳର ଏଇଟା ସବୁଆଡ଼େ ଦଳର ଅବସ୍ଥା ଆଜି ଠିକ ନାହିଁ।
କଣ ଆପଣ ଲୋକସଭା ଲଢିବେ ବୋଧେ?
ଭାବୁଛି, ଯଦି ଦେଖିବା ସେ ଅବସ୍ଥା ଦେଖିକି ସେତେବେଳେ ଯଦି ପାର୍ଟି ଟିକେଟ ଦେବ ଦେଖିବା।
ଆପଣ ଆଗ୍ରହୀ ଲୋକସଭା ନିର୍ବାଚନ ଲଢିବା ପାଇଁ?
ଆଉ ଥରେ ଇଚ୍ଛା ଅଛି। ହାରିବା ଜିତିବା ତ ବହୁତ ଥର ହାରିଲେଣି, ବହୁତ ଥର ଜିତିଛେ। ଆଉ ଥରେ ଦେଖିବା, ଯଦି ମିଳିବ ଟିକେଟ ଫିକେଟ।
ତାହେଲେ ଲୋକସଭା ଲଢିବେ?
ଲଢ଼ିବା।
ବରଗଡ଼।